ପୋଲିସକୁ ବି ଛାଡୁନଥିଲେ ହରିୟାଣା ଠକ। ଭିଭିଆଇପି ଟ୍ରିଟମେଣ୍ଟ ପାଇଁ ଗୃହ ବିଭାଗକୁ ଲେଖୁଥିଲେ ଚିଠି। ଅନ୍ୟ ରାଜ୍ୟ ପୋଲିସକୁ ଚକମା ଦେବା ପରେ ମାଡ଼ି ବସିଲା କମିଶନରେଟ୍ ପୋଲିସ। ଏ ହେଉଛି Choudhury Rinku Saini. Social Justice and Women Empowerment Commission ଅଧ୍ୟକ୍ଷ ପରିଚୟ ଦେଇ ବିଭିନ୍ନ ରାଜ୍ୟର ପୋଲିସକୁ ଦେଉଥିଲା ଚକମା। ଏୟାରପୋର୍ଟରେ ଓହ୍ଲାଇବା ପରେ ବାବୁଙ୍କୁ ଦରକାର ପଡୁଥିଲା ପାଇଲଟିଂ ଭ୍ୟାନ୍। ସାଇରନ୍ ବାଜୁନଥିଲେ ଗଡୁନଥିଲା ବାବୁଙ୍କ ଗାଡ଼ି। ଭଲ କରି ନଜର ପକାନ୍ତୁ ଏହି ଚିଠି ଉପରେ। ଅକ୍ଟୋବର 3ରେ ନିଜ ପ୍ରାଇଭେଟ ସେକ୍ରେଟାରୀ ମନିନ୍ଦର ସିଂଙ୍କ ସହ ଭୁବନେଶ୍ୱର ଆସିବା ପାଇଁ ପୂର୍ବରୁ ପୋଲିସ କମିଶନଙ୍କ ପାଖକୁ ଚିଠି ଆସିଥିଲା। ଆଉ ଏହି ଚିଠି ଦେଖି ପୋଲିସର ସନ୍ଦେହ ବଢ଼ିଥିଲା। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସହ ଯୋଗାଯୋଗ ପରେ ଦୁହେଁ ନକଲି ବୋଲି ଜାଣିବାକୁ ପାଇଥିଲା ପୋଲିସ। ଏହାପରେ ମୈତ୍ରୀ ବିହାର ଥାନା ସହାୟତାରେ ୨ କରିତକର୍ମାଙ୍କୁ ଗିରଫ କରାଯାଇଛି।
ଯାହା ଏଟା ମୁଁ ପଢ଼ିଲି ତ ସେଟା ସେମିତି କମିଶନ ଏଟା ପ୍ରାୟ ଏଟା ନଥାଏ। ତେଣୁକରି ସେ ଏଟାକୁ ଆମେ ଏମ୍ଏଚ୍ଏରୁ ବି ଆମେ ଖୋଲତାଡ଼ କଲୁ, ତାକୁ ଏଟା ପଠେଇକି ଯେ ଆପଣ ଇସ୍ୟୁ କରିଛନ୍ତି କି। ଯେତେବେଳେ ତାଙ୍କର ଯେତେବେଳେ ଆସିଗଲା ଯେ ସେମାନେ ଇସ୍ୟୁ କରିନାହାନ୍ତି, ତାପରେ ଆମେ ଟିକେ ଟ୍ରାପ୍ କରିବାଟା ଚାହିଁଲୁ। ଆଉ ତାଙ୍କୁ ସେଠି ଲେଖା ହେଇଥିଲା ଯେ ଏଟା ତାଙ୍କର ପିଏସ୍ ଆସିକି ସବୁ କୋଅର୍ଡିନେଟ୍ କରିବ। ପିଏସ୍ ବି ସେଠି ଥିଲା ମେଫେୟାର। ସେଟା ଏଟା ଗୋଟେ ଟ୍ରାପ୍ କରିକେ ତାପରେ ତାଙ୍କୁ ଏଟା ଆରେଷ୍ଟ କରାହେଲା।
ଏ କେସ୍ରେ ୨ ଲୋକ ଆରେଷ୍ଟ ହେଇଛନ୍ତି। ସେମାନେ ଦୋନୋ ଲୋକ ହରିୟାଣା ଷ୍ଟେଟକୁ ବିଲଙ୍ଗ କରୁଛନ୍ତି। ମୋଡସ୍ ଅପରେଣ୍ଡାଇ ଥିଲା କି ଏମାନେ ମଲ୍ଟିପଲ ଷ୍ଟେଟ୍ସ ରେ ବୁଲୁଥିଲେ और ତାଙ୍କୁ ନିଜକୁ ସେମାନେ ଗୋଟେ ଯୋଉ ଚୌଧୁରୀ ରିଙ୍କୁ ସାଇନି ଅଛନ୍ତି, ସେ ନିଜକୁ National Chairman of Social Justice and Women Empowerment Commission ନିଜକୁ ପ୍ରସ୍ତୁତ କରୁଥିଲେ। ଫର୍ଜ ଲେଟର ସେମାନେ କରିଥିଲେ, ସେଇଟା ଆମେ ସିଜ୍ କରିଛୁ। ୟାକୁ ବେସ୍ କରିକି IIC Maitri Vihar police station inquiry କରିକି ଗୋଟେ ଏଫଆଇଆର ରେଜିଷ୍ଟର କରିଛି। ସେ ଦୋନୋ ଲୋକକୁ ଆରେଷ୍ଟ କରାଯାଇଛି।
ଗିରଫ ବେଳେ ସେମାନଙ୍କଠାରୁ ନକଲି ପରିଚୟପତ୍ର, ନକଲି ଲେଟର ପ୍ୟାଡ୍ ଜବତ କରାଯାଇଛି। ଭିଭିଆଇପି ଟ୍ରିଟମେଣ୍ଟ, ଷ୍ଟାର ହୋଟେଲରେ ରହଣି, ସମସ୍ତ ସରକାରୀ ସୁବିଧା ସହିତ ଅଭିଯୁକ୍ତ ଆର୍ଥିକ ଲାଭ ଉଠାଇବାକୁ ମଧ୍ୟ ଚେଷ୍ଟା କରିଥିଲା। ବିଭିନ୍ନ ପ୍ରୋଜେକ୍ଟ ହାତାଇବାକୁ ପ୍ରଶାସନିକ ଅଧିକାରୀଙ୍କୁ ଫୋନ୍ ଓ ମେଲ୍ କରୁଥିଲା। ଏନେଇ ଖବର ପାଇବା ପରେ ବିଭିନ୍ନ ରାଜ୍ୟ ପୋଲିସ ସହ ଯୋଗାଯୋଗରେ ଅଛି କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କ ସିଡିଆର୍ ରିପୋର୍ଟ ଯାଞ୍ଚ ଓ ଆର୍ଥିକ କାରବାର ନେଇ ଅଧିକ ଖୋଳତାଡ଼ ହୋଇପାରେ ବୋଲି କହିଛି ପୋଲିସ। ସେପଟେ ନିଜର ଭୁଲ ପାଇଁ ଗଣମାଧ୍ୟମ ସମ୍ମୁଖରେ କ୍ଷମା ପ୍ରାର୍ଥନା କରିଛନ୍ତି ୨ ଅଭିଯୁକ୍ତ।
सर, गलती हुई है हमारे से। मैं दर्शन करने आया था यहाँ पे।
क्या दर्शन करने आए?
दर्शन करने आया था मंदिर में।
मंदिर में?
जी।
कौन सा मंदिर?
पूरी मंदिर में जाना था, पूरी मंदिर में।
मैं इनके साथ घूमने आया था सर। हाँ, इन्होंने बताया है मेरे को कि ये चेयरमैन है सोशल जस्टिस का।
क्या बताए थे?
सर, मेरे को नॉलेज ही नहीं सर इसके बारे में।
कितने दिनों से कितने दिनों से आप उसके साथ थे?
नहीं। नहीं सर, मैं तो थर्ड टाइम आ रहा हूँ सर इनके साथ।
ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।